ଦିଲ୍ଲୀରେ ମୋଦି ନବୀନ ଆଲୋଚନା। ରାଜ୍ୟ ସ୍ୱାର୍ଥ ନେଇ ଚାରି ଦାବି ରଖିଲେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ପୁରୀ ଏୟାରପୋର୍ଟ, ଭୁବନେଶ୍ୱର ଏୟାର ଜାମ୍ ହଟାଇବାକୁ ଜରୁରୀ, ଶ୍ରୀକ୍ଷେତ୍ରରେ ବିମାନ ବନ୍ଦର ସହଯୋଗ ପାଇଁ ପିଏମ୍ଙ୍କ ପ୍ରତିଶ୍ରୁତି। ସେପଟେ ତୃତୀୟ ସାମ୍ମୁଖ୍ୟ ନେଇ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନଙ୍କ ଉତ୍ତର। କହିଲେ, ଗଠନ ନେଇ ଦିଶୁନି ସମ୍ଭାବନା, ସମଦୂରତା ବିଜେଡିର ନୀତି। ଇମ୍ରାନ ଖାନଙ୍କୁ ସୁପ୍ରିମ ଆଶ୍ୱସ୍ତି। ତୁରନ୍ତ ମୁକ୍ତ କରିବାକୁ ପାକ୍ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗିରଫଦାରୀକୁ କହିଲେ ଅସାମ୍ବିଧାନିକ। କାଲି ଇସଲାମାବାଦ ହାଇକୋର୍ଟରେ କରାଯିବ ହାଜର। କ୍ୟାପ୍ଟେନ୍ କହିଲେ, ପୋଲିସ ହେଫାଜତରେ ଦିଆଯାଇଛି ନିର୍ଯାତନା। ସେପଟେ ବିଭିନ୍ନ ସହରରେ ସେନାର ଫ୍ଲାଗ ମାର୍ଚ୍ଚ। ଇମ୍ରାନଙ୍କ ଗିରଫଦାରୀକୁ ବିରୋଧ କରି ପାକିସ୍ତାନରେ ହିଂସା ଅଣାୟତ୍ତ। ମହାରାଷ୍ଟ୍ରରେ ବିରୋଧୀ ଏକତାର ଚାଣକ୍ୟ। ଆଗ ଉଦ୍ଧବ ଠାକରେ, ପରେ ଶରଦ ପାୱାରକୁ ଭେଟିଲେ ନୀତିଶ, ତେଜସ୍ୱୀ। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ଘେରାବନ୍ଦୀ ପାଇଁ ମେଗା ପ୍ଲାନ୍। ଗଣତନ୍ତ୍ରର ସୁରକ୍ଷା ଲାଗି ମିଳିତ ଭାବେ କାମ କରିବାକୁ ପାୱାରଙ୍କ ଆହ୍ୱାନ। ବିଜେପି ବିରୋଧୀ ମେଣ୍ଟ ଗଠନ ପାଇଁ ମାରାଥନ ମିଟିଂ କରୁଛନ୍ତି ନୀତିଶ। ଦିଲ୍ଲୀର ବସ୍ କେଜରିୱାଲ। ସୁପ୍ରିମକୋର୍ଟ କହିଲେ, ନିର୍ବାଚିତ ସରକାର ପାୱାରଫୁଲ ରହିଛି। ସରକାରୀ ଅଫିସରଙ୍କ ନିଯୁକ୍ତି ଓ ବଦଳିର କ୍ଷମତା। ଦିଲ୍ଲୀ ସରକାରଙ୍କ ପରାମର୍ଶରେ କାର୍ଯ୍ୟ କରିବେ ଉପରାଜ୍ୟପାଳ। ଦିଲ୍ଲୀ ବିଧାନସଭା ପାଖରେ ଆଇନ ତିଆରି ଅଧିକାର। କେଜରିୱାଲ କହିଲେ, ଐତିହାସିକ ରାୟ, ଲୋକତନ୍ତ୍ରର ବିଜୟ। ଏଥର 10 ଗୁଣା ସ୍ପିଡ୍ରେ କରିବୁ କାମ। ଇସ୍ତଫା ଦେଇ ଫସିଗଲେ ଉଦ୍ଧବ ଠାକରେ। ସୁପ୍ରିମକୋର୍ଟ କହିଲେ, ପଦ ଛାଡ଼ି ନଥିଲେ ମିଳିଥାନ୍ତା ଆଶ୍ୱସ୍ତି। ବଞ୍ଚିଗଲା ସିନ୍ଧେ ସରକାର। ମହାରାଷ୍ଟ୍ରର ପୂର୍ବତନ ରାଜ୍ୟପାଳ ବାଚସ୍ପତିଙ୍କ ଉପରେ ବର୍ଷିଲେ କୋର୍ଟ। ଚିଫ୍ ହ୍ୱିପ୍ ନିଯୁକ୍ତି ପ୍ରସଙ୍ଗରେ ନିଷ୍ପତ୍ତି ଭୁଲ। ଦଳୀୟ କନ୍ଦଳ ପାଇଁ ହୋଇପାରିବନି ଫ୍ଲୋର ଟେଷ୍ଟ। ସଞ୍ଜୟ ରାଉତ କହିଲେ, ନୈତିକତାର ବିଜୟ। ଇଟାଲୀ ମିଲାନ ସହରରେ ଭୟଙ୍କର ବିସ୍ଫୋରଣ। ପାର୍କିଂରେ ରଖାଯାଇଥିବା ଭ୍ୟାନ୍ରେ ବିସ୍ଫୋରଣରୁ ଅନ୍ୟ ଗାଡ଼ିରେ ଲାଗିଲା ନିଆଁ। ଜଣେ ଆହତ, କାହାରି ମୃତ୍ୟୁ ହୋଇନଥିବା ସୂଚନା। ଅକ୍ସିଜେନ୍ ସିଲିଣ୍ଡର ବୋଝେଇ ଟ୍ରକ୍ ବିସ୍ଫୋରଣରୁ ଅଘଟଣ। ସ୍କୁଲ ଓ ଜନବସତି ଅଞ୍ଚଳକୁ କରାଗଲା ଖାଲି। ପୁରା ଅଞ୍ଚଳ ସିଲ୍, ପୋଲିସର ତଦନ୍ତ।